ଯାଇ ରାମାୟଣ ଉତ୍ତର ଶୁଣିବାକୁ ବ୍ୟାକୁଳ ପ୍ରିୟେ। ନିଶ୍ଚୟ କହିବି ତୁମକୁ, ଶୁଣିବ ତୁମେ ହର୍ଷଚିତେ ପ୍ରିୟେ।
କୁହ ଦେବ ଭୋଳାନାଥ ହେ, ପରମ ବ୍ରହ୍ମ ରଘୁନାଥ। ବନବାସରୁ ଫେରିଲେ କେଉଁଠି ରହିଲେ? ଖଣ୍ଡନ କରି ନାମରେ ବୁଝାଇ କୁହ ସାର। ନୟନ କରି ନନ୍ଦନ କର ବର୍ଣ୍ଣନା। ପ୍ରଭୁଙ୍କର କଥା ଶୁଣି ହେ କରି ଜାତି ସର୍ବ ପ୍ରାଣୀ। କୁହ କୁହ ଗଳାନାଳୀ ହେ ହୃଦୟ ଭାରି ହେ।
ଶୁଣ ଗୋ ଅମ୍ବିକା, କହୁଛି ବୁଝାଇ ଶ୍ରୀରାମ ଚରିତ। ବନବାସୁ ଫେରି ଅଭିଷେକ ହେଲେ ପ୍ରଭୁ ରଘୁନାଥ। ମନ୍ଥରା ଚକ୍ରାନ୍ତେ ସୀତାଙ୍କୁ ପେଶିଲେ ଘୋର ବନସ୍ତର। ରାଜା କରଜ କି କଳି ଦେଖି କରି ଅଯୋଧ୍ୟା ଛାଡ଼ି। ବାଲ୍ମୀକି ଆଶ୍ରମର ପାଶେ ନେଇ ସୀତାଙ୍କୁ ଲକ୍ଷ୍ମଣ ଛାଡ଼ିଣ ଆସିଲେ ଅଯୋଧ୍ୟାପୁରକୁ, ତେଣେ ଲବ କୁଶ। ମୁନିଙ୍କ ଆଶ୍ରମେ କ୍ରମେ କ୍ରମେ ଦୁଇ ଶିଶୁ ଯେ ବଢ଼ିଲେ, ସେହି।
ଚାଲ ଗୋ ଅମ୍ବିକା, କୈଳାସ କନ୍ଦରେ କହିବି ବୁଝାଇ, ଅନଙ୍ଗ ନରେନ୍ଦ୍ର ଗୀତରେ ଭଣଇ ପ୍ରଭୁ ପାଦେ। ଚାଲ ପ୍ରିୟେ, କୈଳାସକୁ ଯିବା।
ତେବେ ଚାଲନ୍ତୁ ପ୍ରଭୁ।
ଭାଇନା।
ବାପାରେ ବାପା, ବାପା, ତୋ କଣ୍ଠ ବାରି ହଉନାହିଁ ରେ ବାପା। ତୋ ନାଁ କଣ କିରେ?
ମୋ ନାଁ? ମୋ ନାଁ ବାପା।
ସଂସାର ଯାକର ବାପା ତୁ। ଗୋପୀରେ।
ହଁ।
ବାପା, ମୋ ଧନ ମତେ ଆଉ ଦେଖି ନଥାନ୍ତୁ।
କାହିଁକି?
ମରଣ ବେଳା ପହଞ୍ଚି ଯାଇଥିଲା ରେ ବାପା।
ତମର?
ମୋର।
କାହିଁ ମ, କେତେବେଳେ?
ଏ ବାପା, ଇଏ ଗାଁ ନାଁ କଣ କିରେ?
ଏ ଗାଁ ନାଁ କଣ ତମେ ଜାଣିନ?
ଆରେ ବାପା।
ନାନକେରା।
ନାନକେରା କେରା ନାନକେରା। ଓ, ଇଏ ଗାଁ ଯୋଗୁ ମୋ ଘର।
ଆମ ଗାଁ ଯୋଗୁ ତମ ଘର ଭାଙ୍ଗିଗଲା ମାନେ?
ବାପାରେ, ଆମେ ହେଲୁ ଗୋପାଳ ଦି ପୁଅ।
ହଁ।
ଗୋପାଳ ତ ବାହ୍ମଣା କଣ?
ହଁ।
ଇଏ ସଦନ ଭାଇ କାଲି ରାତିରେ ନିମନ୍ତ୍ରଣ ଦେଇଛି ସାନ ଭାଇକି, ମତେ ଆଉ ସେ କଥା ଜଣା ନାହିଁ।
ନା।
ମୁଁ ସକାଳୁ ବାର୍ତ୍ତାଟା ପାଇଲି, ଫୋନ ଲାଗିଲା, ମୁଁ ଉଠିଲି। ଆଉ ଯେତେବେଳେ ହିଡ଼ ହଣା କାମୁଛି ଆଜି ପଡ଼ିଛି ପୁଅ, ମୁଁ ସାଙ୍ଗକୁ ବୁଝେଇଲି, ମୁଁ ଛୋଟ ଆଶାର ଲୋକ, କୋଡ଼ି ଧରିକି ଠିଆ ହବ। ଓ ଗୋପୀ କେତେ ମିଛ ମତେ ସତ ଥିଲା ଗୋଟେ ବାମଣା ଭଳିଆ ପକେଇଦେଲା।
ତମକୁ?
ମତେ।
ଆଉ ବଡ ଭାଇ ସମ୍ମାନ ଦେଇଛି ଆଉ।
ମୁଁ କଣ ଛାଡ଼ିବି ନା କଣ? କାଙ୍କଣରୁ ଗୋଟେ ଡେଲଗିଲା ଉପାଡ଼ିଲି। ଓ ଉଠେଇଲା ଆସିକି ଆଉ ଅଛି ନା କଣ? ଏ କୋଳିଟା ତ ଫୋପାଡ଼ି ଦେଲା ଜଙ୍ଘକୁ ଦେଖିଲି ଆଉ।
ହଁ।
ପୁଅ ମତେ ପାଇକେ ପଡ଼ିକି ମୁଁ ଛଟପଟ ହଉଛି ଆଉ।
ମରିବ।
ନାଇଁ, ଏଇନୁ କୋଉ ମଲେ, ଆର ମାସ ଯାକ ନାଚ ଫିସ୍ ଅଛି। ପୁଅ ସାରୁ ବୃନ୍ଦାବନପୁରରୁ ଭାଇନା ଆଉ ଥିଲେ ଆଉ।
ହଁ।
ଦେଖିଦେଲେ ଶତପଥୀ ମିଶ୍ରଙ୍କର କଣ ହେଇଛି ଆଉ। ସେପଟ ସେପଟ କଲେ କୌଣସି ଉଠିଲେ ଆଉ। ତତେ ସାନ ଭାଇ ଯଦି ବଡ଼କୁ ମାରିଲା, ସେ ଘରେ ରହିକି ଲାଭ କଣ?
ନା ନା, ବିଲକୁଲ ନୁହଁ।
ସାଙ୍ଗେ ସାଙ୍ଗେ ଗଲି, ପାଣ ପାଣି ଲାଗିଲି।
ଏ ଗୋସାଇଁ, ଭୁଲ ହଉଛି, ଭଦ୍ର ଲୋକ ପାଣ ନା।
ବାପା, ଇଏ ଗୁଆ ଘିଅ ପାଟିକି ଖସୁଛି ଆଉ।
ହଁ ହଁ।
ବାପା, ଭଦ୍ରଲୋକ ପାଣି ଡାକିଲି ଆଉ।
ହଁ।
ଗୋପାଳ ଯେତେ ସମ୍ପତ୍ତି ଥିଲା ସବୁ ଦିଭାଗ କରିଦେଲି।
ହେ ଭାଇନା।
ହଁ।
ତମ ଦୁଆରେ ଯୋଉ ନଡିଆ ଗଛଟା କେମିତି ବାଣ୍ଟିଲ କହିଲ?
ଦେଖିଦେଲୁ କି ବାପା, ସିଏ ମୂଳ ଅଗିଲା କରୁଛି ଆଉ।
ନଡିଆ ଗଛ ମୂଳ ଅଗିଲା?
ମୂଳ ଅଗିଲା।
ତମର ମୂଳ ନା ଅଗିଲା?
ନା, ଘରର ବଡ ପୁଅ ମୁଁ, ସମାନ ଗଲି, ମୂଳୁଟିକି ଧରିଛି ଆଉ।
ତମର ମୂଳ?
ମୂଳ।
ସେ ପଇଡ଼ ବିକିବ, ନଡିଆ ବିକିବ, ତମେ ସାର ଦବ, ପାଣି ଦବ।
ମୁଣ୍ଡରେ ମସଲା ନାହିଁ।
ନା।
ଇଏ ଦେଶ ପଟେ ପଚାରେ ମୂଳ କଣ କାମ ଦଉଛି?
କଣ କାମ ଦଉଛି?
କଇଁଚି, ବଟମ, ଶେଣି, ଓରା ସବୁ ମୋର। ପଇଡ଼ ତାର ସେ ଖାଉ।
ଆଚ୍ଛା ଭାଇନା, ଏ ଆଖୁ ବିଲଟା କେମିତି ବାଣ୍ଟିଲ?
ହଁ। ବାପାରେ, ନଡ଼ିଆ ଗଛର ମୂଳ ନେଇଛି ନା, ବଡ ଲୋକ ସେ ଆଖୁ ଗଛର ମୂଳ ଅଗଲା ପକେଇଲେ। ଆଉ ମୋ ମନରେ ଗୋଟେ ଗର୍ବ ହେଲା।
ହଁ। ଏ ଗର୍ବ ଗର୍ବ।
ଆଉ ବାପାରେ, ମୁଁ ସମାନେ ଭଦ୍ରଲୋକଙ୍କ ଉପରେ ଡେଇଁକି ପଳେଇଲି।
କଣ କଲ?
ଯୋଉ ଲମ୍ବା ଗଜୁଟା, ସେ ଗୋଟିଏ ମାଟି ବସିଲି।
ହଁ।
ଆଉ ଭାଇକୁ ସାବଧାନ କଲି, ମୁଁ କହିଲି, ପୁଅ, ଆଖୁ ଜାଣିକି ସୁଗାର ବତିକି ପଠେଇବୁ, ଗଜରେ ହାତ ମାରିବୁନି।
ନା।
କଣାସ ବଜାରରେ ଯେତେ ସପ ମସଣି ସବୁ ମୋର।
ହଁ। ଏ ଭାଇନା, ତମ ଶ୍ୱଶୁର ଘର ଯୋଉ ଯୌତୁକ ଦେଇଥିଲେ, ଗାଈଟା କେମିତି ବାଣ୍ଟିଲ?
ହଁ। ବାପା, ମୋ ଘର ଇତିହାସ ତୁ ସବୁ ଜାଣିଛୁ।
ସବୁ ସବୁ।
ବାପା, ସେ ଯୋଉ କାଳି କାପଡ଼ା ଗାଈ ଆଗ ପଛ ତୁଟିଲା।
ଗାଈର ଆଗ ପଛ?
ଆଗ ପଛ।
ତମର ଆଗ ନା ପଛ?
ମୁଁ ଛୋଟା ଲୋକ, କୌଶଳା ଲୋକ ନା, ଗଲି ଗଲି ସମାନେ ପଘାଟାକୁ ଭିଡ଼ିକି ଧଇଲା ଆଗ ପଛ।
ଗାଈର ଆଗ ପଟ ତମେ ନେଲ?
ଆଗ ପଛ ନେଲେ ତ ହଇରାଣ ହବ। ମୋ ମାଇକିନା ଯୋଉ ଆଞ୍ଜେଲ ଟପ, ପୁଅ ଗାଧେଇବାକୁ, ପୁଅ ସମାନେ ଧରନ୍ତି ଚକର ନେଇକି ଗୋଳୁଛି, ଗାଈ ପେଟେ ଖାଉଛି, ଭାଇ ବୋହୁ ବାଲ୍ଟି।
ହଁ। ତମର ତ ଲାଭ। ଆଚ୍ଛା, ଲଣ୍ଠନଟା ଯୋଉ ଥିଲା କେମିତି ବାଣ୍ଟିଲ?
ବାପାରେ, ସିଏ ଗୋଟେ ବାବଦରେ ଦିନ ରାତି ବିତିଗଲା।
ଲଣ୍ଠନଟା ଦିନ ରାତି?
ଦିନ ରାତି।
ତମର ଦିନ ନା ରାତି?
ମୁଁ ଘରର ବଡ ପୁଅ, ସବୁଠୁ ଆଗ ଭାଗ ମୋର। ଆଉ ମୋର ଦିନ ଭାଗ ପଡିଛି। ଆଉ
ଲଣ୍ଠନଟା ତମର ଦିନ ଭାଗ।
ଦିନ କିରୋସିନ ଲିଟର ପାଇଲେ ପୁଅ 95 ଟଙ୍କା।
ହଁ।
ହେଲା ଯା ଯେ ଆମର ତ ଆଉ ଭାଇନା ଫାଇନା କେହି ନାହାନ୍ତି।
କାହିଁକି?
ଏ ଯେ କୋରୋନା ଆର ବର୍ଷ ହେଲା, ସବୁ ଘିଅ ଖିଆ ବ୍ରାହ୍ମଣକୁ ସେ ଶଳା କୋରୋନା ତଣ୍ଟିକି ଧରିଦେଲା, ସବୁ ଚାଲିଗଲେ, ମତେ ଧରିପାରିଲାନି।
ହଁ। ନାଇଁ।
ମୁଁ ଚାଲିଲା ଗୋଟେ ପାରଗଡ଼ ବସିଗଲି।
ଭାଇନା, ପାନ ତମେ ଖାଉଛ ନା ଆଜି ନୂଆ କିନି ଖାଇଛ?
ହଁ। ତମର ଯାହାର କେସ କେନ୍ଦୁଡ଼ି ପୁରା ଯାଇଥିଲି, ତାଙ୍କର ଗୋଟେ ବଇଚି ରୂପା ଲାଭ ହେଲା।
ହଁ। ହଁ।
ସମାନେ ଚାରିଟା ପାନ ଲାଗିବା କଥା, ମୁଁ ତାଙ୍କୁ କହିଲି କଡ଼ାଟେ ପାନ ଆଣି।
ବା।
ଦିଅଙ୍କ କାମ ଚାରିଟା ଲଗେଇଦେଲି। ମୁଁ ଦେଖିଲି ତାଙ୍କ ପାଟିକି ତାଙ୍କର କେହି ପାନ, ମୁଁ ଆଉ କିଣୁନି।
ଆଚ୍ଛା, ତମର ଆଉ କେହି ନାହାନ୍ତି?
ଏଇ ବୁଢା ବୁଢୀ ଜଣ।
ଡାକ ଡାକ ଦେବି।
କକେଇ, ଏଠି ନମସ୍କାର।
କହିଲା। ବାପା, ସାଧାରଣ ଇଏ ଯନ୍ତ୍ରଣା ସମ୍ଭାଳି ହଉନି, ତୁ ଇଆଡ଼େ ଠେସିକି ଉଠୁଛୁ।
କକେଇ, ଚାଲ, ମୋର ତ ଗୋଟା କାମ।
ଗଲା।
କକେଇ, ସେ କଥା କହ।
କାଇଁ, ନନାଙ୍କର କଣ ଅସୁବିଧା ହେଇଛି?
ନନାଙ୍କର ଫୁସୁ ଫୁସୁଟା ଆବର୍ଷଣ ହେଇଛି।
ହଁ। ତାହେଲେ ମୁଁ ବୁଝିପାରିଲିନି।
କକେଇ, ତମେ ବୁଝିବନି, ଏମିତି ଫୁସୁ ଫୁସୁର କଥା ଘା ହେଇଛି ଯେ 79ଟା ଷ୍ଟିଚ୍ ପଡିଛି।
ହଁ। ନଅସ୍ତରୀ ଆଉ ଗୋଟେ ବି ଡେଇଁ ପାଇଲାନି। କାଇଁ, ସେ ଦେଶୀ ଫେଶୀ କହୁଥିଲେ କି?
ମୁଁ ସେଇଆ ଜ୍ଞାନ କରିପାରୁନି।
ଖାଇଯାଇଛି ଆଉ।
ହଁ, ପୁରା ଖାଇଯାଇଛି ଆଉ।
ଆମର ଯୋଉ ନାତି ନାତୁଣୀ ଦେଇଛନ୍ତି।
ନାତି ନାତୁଣୀ ମଧ୍ୟ କାଇଁ, ଆଉ ଯିବାର କଣ ଅଭାବ ଅଛି?
ହଁ। ନାଇଁ, ଆଜି ରାମଚନ୍ଦ୍ର ରଜା ହବ।
ଆଚ୍ଛା କକି, କଣ କହିଲ, ରାମଚନ୍ଦ୍ର ଆଜି ତାଙ୍କ ଅଜା ଘରକୁ ଯାଉଛନ୍ତି?
ଗଲା। ନା, ଅଜା ହେବେ ନୁହଁ, ରାମଚନ୍ଦ୍ର ରଜା ହେବେ। ଚାରି ପଣ୍ଡା ଭଳିଆ ହସୁଛୁ। ଶୁଣ ବାପା, ତାଙ୍କୁ ଶୀଘ୍ର ଡାକ, ଭୋଜି ଭାତ ହେଇକି ଯିବ ନା।
ଓ। ହୋ, ଆଚ୍ଛା ନାତି, ଏ ମନୁ।
ଓ ଭାଇ ନନା, ଜଲଦି ଆସିବ।
ହଁ।
ଆଉ ଲେଟ୍ କରିବାନି।
ବାପାରେ ବୁଦ୍ଧିମନ୍ତ ବାପାରେ, ତୋ ନେଟ କାହିଁ ଧଇଲାନି? ଖରାପ ହେଇଯାଇଛି କି? ତୋ ବାପାକୁ କରିଥିଲି, ତୋ ବାପା କହିଲା ହଁ, ଟୋକା ଯିବ ମାଲ। ତୁ ଏତେ ଲେଟ୍ କଲୁ କାହିଁକି? କଣ କଣ?
ଟିକେ ଲେଟ୍ ହେଇଗଲା।
ଲେଟ୍ ହେଲା।
ଆଚ୍ଛା କକେଇ, ଭାରି ବିଳମ୍ବ ହଉଛି।
ଯିବା ହେଲେ।
ଆଉ ପିତାଙ୍କର ଖର୍ଚ୍ଚ ଚାଲିବ।
ଭାଇ ମାରିବା ମଜାରେ କାଲି ରାମ ହେବେ। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଘର ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକାଳ। ଯାହା ପୂଜା ଆମେ କରିବା ସକଳ ଭାଇ। ଶ୍ରୀରାମଙ୍କ ଠାରୁ ଧନ ରତନ ଧରଣୀ ଆଗରେ ସବୁ ଫିଟାଇ ଯିବା ଭାଇ। ଭାଇନା ଭୁବନେଶ୍ୱର କୋରା ଖଇଛି।
କକେଇ, ଗୋରା କହିଛେ ନାଡ଼େ ସବୁ ଗଲଣି।
ଗଲା। ନୟାଗଡ଼ ଛେନା ପୋଡ଼ ଖାଇବା ଭାଇ। ବାରିପଦା ବରମୁଡ଼ି ବାଲେଶ୍ୱର। ଇଏ ପାଚିଲା କଦଳୀ ଭାଇନା ଆରିସା କାକରା ଭାଇ।
ଆଚ୍ଛା କକେଇ, ଆଉ କିଛି ନାହିଁ?
ଗଲା। ଆଉ ଅଛି ମୁଁ କହିବି।
ଯେତେ ଗୁଡ଼ିଏ ଜିନିଷ କହିଲ, ଯୋଉଟା କହିଲ ଖାଇଲେ ତା ଦ୍ୱାଦଶ ହବନି। ଆଚ୍ଛା, ତା ଉପରକୁ କଣ ଟିକେ ଅଛି?
ଆମ୍ବୁଲ ରାଇରେ ଗୋଟ ଯାଇ ପଡ଼ି। ଅଦା ରସୁଣ ପଡ଼ିଣ ପାଗ ହୋଇ। ମାରି କାଟିଦେଲେ ସେଣି ଉଠି।
ଆଚ୍ଛା କକେଇ।
ଗଲା। ତୁ ନାତି ନାତୁଣୀ ଧରି ମୋ ପଛରେ ଆସିବୁ, ହେଲା?
ଆଚ୍ଛା।
ଯିବା।